ମୁଁ ରଞ୍ଜିତ କୁମାର ପୃଷ୍ଟି, ଆଚ୍ଛା ସଂଗଠନର ସମ୍ପାଦକ। ଆଜି ଆମେ ଆସିଥିଲୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଲୁ। ଭେଟିକି ଆମ ଆଚ୍ଛା ସଙ୍ଗଠନ ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆଗଲା, ଯେଉଁଟାକି ଆପଣମାନେ ଜାଣିଥିବେ, ଏ ଲକଡାଉନ୍ ସମୟରେ ବିଶ୍ୱର ଅର୍ଥନୀତି ଅବସ୍ଥା ଭୁଷୁଡ଼ି ପଡ଼ିଛି। ଏମିତି ଭାରତବର୍ଷରେ ହେଉ କିମ୍ବା ଓଡ଼ିଶାରେ, ବାଲେଶ୍ୱରରେ ବି ଅର୍ଥନୀତି ବହୁତ ମାତ୍ରାରେ ଭୁଷୁଡ଼ି ପଡ଼ିଛି। କିନ୍ତୁ ଯେଉଁ RBI guideline, finance ମିନିଷ୍ଟରଙ୍କ ଗାଇଡ଼ଲାଇନ୍ ଯେଉଁଟା ଆସିଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଏ ଅନୁସାରେ ଯେ 3 ମାସ କୌଣସି ବ୍ୟାଙ୍କ, ସରକାରୀ ବ୍ୟାଙ୍କ, ବେସରକାରୀ ବ୍ୟାଙ୍କ ଅଥବା ଅର୍ଥ ଲଗାଣକାରୀ ସଂସ୍ଥା ଯେତେ ସବୁ ଅଛନ୍ତି, ଯେଉଁମାନେ ଫାଇନାନ୍ସ କରନ୍ତି ଲୋକମାନଙ୍କୁ, ଗ୍ରୁପମାନଙ୍କୁ, ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ କୌଣସି ବି ସଂସ୍ଥା କୌଣସି ଲୋକଠାରୁ, ଋଣ ଗ୍ରହୀତାଙ୍କଠୁ କୌଣସି EMI କାଟିବ ନାହିଁ। କିନ୍ତୁ ଦୁଃଖର ବିଷୟ, ଏଠି ସମସ୍ତଙ୍କର ଆକାଉଣ୍ଟକୁ, ଯାହାର ଆକାଉଣ୍ଟରେ ପଇସା ଥିଲା, ତାର ପଇସା କଟି ଅଟୋମେଟିକ୍ କଟିଯାଉଛି। ତା ସହିତ ଯେଉଁମାନଙ୍କର ସଫିସିଏଣ୍ଟ ବାଲାନ୍ସ ନଥିଲା, ସେମାନଙ୍କର ଯେ ପେନାଲ୍ଟିଟା କାଟି ନେଉଛି ତାଙ୍କର ଯେଉଁ ବ୍ୟାଙ୍କ। ଏତଦ୍ ବ୍ୟତୀତ ସପୋଜ୍ ଆଜି ଗୋଟେ ଡେଟ୍ ତ 2 ତାରିଖ ଗୋଟେ ଚେକ୍ ଲାଗିବାର ଥିବ, ସେ 2 ତାରିଖ ତାର ପଇସା ନଥିଲା, କିନ୍ତୁ ତା ସେ ପଇସାଟା 10 ତାରିଖ ସେ ଆକାଉଣ୍ଟରେ ରହୁଛି, ସେ 10 ତାରିଖ ବି ସେ ବ୍ୟାଙ୍କ କାଟି ନେଉଛି। ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମ ପାଖକୁ ପାଖାପାଖି 1000 1200 ଲୋକଙ୍କର ଫୋନ୍ ଆସିସାରିଲାଣି ଯେ ଏଇଭଳିଆ ଗୋଟେ ଆମେ ସମସ୍ୟାରେ ପଡ଼ିଛୁ, ଆପଣମାନେ କିଛି କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇ ପଡ଼ିବୁ, ଆମେ ଆନ୍ଦୋଳନ କରିବୁ। କିନ୍ତୁ ଯେହେତୁ ଲକଡାଉନ୍, ସରକାରଙ୍କ ନିୟମକୁ ମାନୁଛୁ, ଆମେ ସେମାନଙ୍କୁ ବୁଝେଇଛୁ, ଦୟାକରି କେହି ଘରୁ ବାହାରନ୍ତୁ ନାହିଁ। ଏ ବିଷୟରେ ଆମେ ଆଲୋଚନା କରିବୁ ଆଜି, ସେଥିପାଇଁ ଆଲୋଚନା କରତେ ଆସିଥିଲୁ। ଆଉ ଉପଜିଲ୍ଲାପାଳ, ସରି, ଆମର ଅତିରିକ୍ତ ଜିଲ୍ଲାପାଳ ଆମଠୁ ଦାବିପତ୍ର ନେଲା ପରେ ସେ ନିଶ୍ଚିତ ଭାବେ କହିଛନ୍ତି, ଆମେ 5 ଦିନ ଭିତରେ ସେମାନଙ୍କୁ ମଗେଇବୁ ଯେ କ'ଣ ପାଇଁ ଏସବୁ ଚାଲିଛି, ମାନେ ଦବଙ୍ଗଗିରି କାହିଁକି ଏସବୁ କରୁଛି ବ୍ୟାଙ୍କ, ଆ ବିଷୟରେ ସେ ଆମକୁ କହିଥିଲେ।
ମୁଁ ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଙ୍ଗଠନ ସଭାପତି। ଆଜି ଆମେ ସାଧାରଣ ଗରିବ ଲୋକର ହକ୍ର ଲଢ଼େଇରେ ସାମିଲ ହେବାକୁ ଆସିଛୁ। ଆଜି ଆମେମାନେ ଚେଷ୍ଟା କରିଛୁ ଯେ ଯେଉଁ ପ୍ରକାର ଲୋକମାନେ ଆଜି ଉତ୍ତେଜିତ ହେଇକି ଅଛନ୍ତି, ତାଙ୍କ ଯେଉଁ ରାଜରାସ୍ତାକୁ ଓହ୍ଲେଇ ଆସି ଏଇ ଯେଉଁ ବିଶ୍ୱ ମହାମାରୀ କରୋନା ସମୟରେ ଏକଜୁଟ ହେଇଯାଇଥାନ୍ତେ, ଗୋଟେ ଆନ୍ଦୋଳନକୁ ଓହ୍ଲେଇଥାନ୍ତେ ତାଙ୍କୁ ଅଟକାଇବା ପାଇଁ। ଆଉ ଏ ବିଶ୍ୱ ମହାମାରୀ କରୋନା ସମୟରେ ସରକାରକୁ ସମର୍ଥନ ଜଣେଇ ଆମେ ମଧ୍ୟ, ଆପଣମାନେ ଜାଣିଛନ୍ତି, ଏ ବିଶ୍ୱ ମହାମାରୀ କରୋନାରେ ସାଧାରଣ ଗରିବ ଲୋକଟିଏ ଦାନାଟିଏ ଖାଇବା ପାଇଁ ତା ପାଖରେ ଅର୍ଥର ଅଭାବ ଅଛି। ତେଣୁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଯେଉଁ ସେ ତାଙ୍କର ନିର୍ଦ୍ଦେଶ ଜାରି କଲେ ଯେ 3 ମାସ ପର୍ଯ୍ୟନ୍ତ କୌଣସି EMI ଦେବାକୁ ପଡ଼ିବ ନାହିଁ କିମ୍ବା କୌଣସି କମ୍ପାନୀ ୟାକୁ ଋଣଦାତା କଲେକ୍ସନ୍ କରିବେ ନାହିଁ ମଧ୍ୟ। ଏମିତିକି ସାଧାରଣ ଗରିବ ଲୋକଟି ଯିଏ ଭଡ଼ାରେ ରହୁଛି, ସେ ଘର ଭଡ଼ା ମଧ୍ୟ ଦେବ ନାହିଁ। କିନ୍ତୁ ଏପରି କ୍ଷେତ୍ରରେ ଏଇ ଯେଉଁ କମ୍ପାନୀମାନେ ଅଛନ୍ତି, ଯେଉଁ ବ୍ୟାଙ୍କ ମାନେ ଅଛନ୍ତି, ଘରୋଇକରଣ ବ୍ୟାଙ୍କ ମାନେ, ପ୍ରାଇଭେଟ୍ ବ୍ୟାଙ୍କ ମାନେ, ସେମାନେ ବର୍ତ୍ତମାନ ଅତ୍ୟାଚାର କରିବାରେ ଲାଗିଛନ୍ତି, ଯାହାଫଳରେ କିଛି ଲୋକ ମାନସିକ ଯନ୍ତ୍ରଣା ଭିତରେ ଅଛନ୍ତି, ଭାରସାମ୍ୟ ହରାଇ ସାରିଲେଣି। ବିଶ୍ୱ ମହାମାରୀ କରୋନାର ଯେଉଁ ନିୟମ ହେଇଛି, ନିର୍ଦ୍ଦେଶାବଳୀ ହେଇଛି, ଏହା ଗୋଟେ ଆଇନରେ ପରିଣତ ହେଇଛି। ଏ ଆଇନକୁ ଅବମାନନା କରୁଥିବାରୁ ଏ ପ୍ରାଇଭେଟ୍ ଘରୋଇ ସଂସ୍ଥାମାନେ ବର୍ତ୍ତମାନ ଯେଉଁ ଲୋକମାନଙ୍କ ଆକାଉଣ୍ଟରେ ପଇସା ନାହିଁ ତାଙ୍କର ପେନାଲ୍ଟି କାଟୁଛନ୍ତି, ଆଉ ଯେଉଁମାନଙ୍କର ଧାର ଉଧାର କରି ରଖିଛନ୍ତି ଚଳିବା ପାଇଁ ସେ ପଇସା ମଧ୍ୟ ନେଇଯାଉଛନ୍ତି। ଫଳରେ ଲୋକଟି ବର୍ତ୍ତମାନ ହତୋତ୍ସାହ ହେଇଯାଇଛି। ଏଠି ଦୁଇଟି ଆମର ଅଭିଯୋଗ ରହୁଛି। ମହାମାରୀ କରୋନା, ବିଶ୍ୱ ମହାମାରୀ କରୋନାକୁ ର ଆଇନକୁ ଉଲ୍ଲଙ୍ଘନ କରୁଥିବାରୁ ତେଣୁ ସେ କମ୍ପାନୀମାନଙ୍କ, ସେ ସଂସ୍ଥାମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଉ ସେମାନେ ଗୋଟିଏ ସାଧାରଣ ଗରିବ ଲୋକର ଭାବର ସହିତ ଖେଳିଛନ୍ତି, ତାଙ୍କୁ ମାନସିକ ଯନ୍ତ୍ରଣା ଦେଇଛନ୍ତି, ଯେ ଜାଗାରେ କି ସରକାର ସେମାନଙ୍କୁ ଆଶ୍ୱସ୍ତି କରିବା ସମୟରେ ସେ ସଂସ୍ଥାମାନେ ଯେଉଁ ପ୍ରକାର ତାଙ୍କୁ ନିର୍ଯାତନା ଦେଉଛନ୍ତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରିଛୁ। ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କୁ ଆମେ ଏ ବାବଦରେ ଅବଗତ କରିଛୁ। ଜିଲ୍ଲାପାଳ ଉପସ୍ଥିତ ନଥିଲେ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ସାର୍ ଥିଲେ, ତାଙ୍କୁ ମଧ୍ୟ ଦେଇଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ, RBI governor, PM, ଭାରତର ମୁଖ୍ୟମନ୍ତ୍ରୀ, ସମସ୍ତ ଆଜି ଆମେ ସମସ୍ତଙ୍କୁ ଆଜି ଏକ ଲିଖିତ ପତ୍ର ଆଜି ଦେଉଛୁ ଏବଂ ମେଲ୍ ଜରିଆରେ ତାଙ୍କୁ ପଠାଉଛୁ। ଆଶା କରୁଛୁ ଏଇ ଯେଉଁ ସାଧାରଣ ଗରିବ ଲୋକଟି କେମିତି ନ୍ୟାୟ ପାଇବ ଆଉ ଏଇଭଳିଆ ଆଇନ ଉଲ୍ଲଙ୍ଘନକାରୀଙ୍କୁ କିପରି ଦଣ୍ଡ ମିଳିବ, ସେ ବାବଦରେ ଆମେ ଆଶା ରଖିଛୁ। ପ୍ରଶାସନ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଫଟୋଟା ନେ, ଫଟୋଟା ନେ।
ଗାଡ଼ି ଆସୁଛି ତ?
ହୁଁ।